ହ୍ୟାଲୋ, ହାଏ, ନମସ୍କାର, ମୁଁ ଆନନ୍ଦ। ଆଜି ଆସନ୍ତୁ ଆମେ ଜାଣିବା ଡବଲ୍ ରୋଲ୍ ଆମେ କେମିତି କରିବା, ମାନେ ଦୁଇଟା ଗୋଟିଏ ସିନ୍ରେ ଆମେ କେମିତି ଡବଲ୍ ରୋଲ୍ କରିବା। ଧର ମୁଁ ଚାଲିଥିବି, ମୋ ସହିତ ବି ମୋର ଆଉ ଗୋଟେ ପାର୍ଟ ଏପଟର ସିଏ ଚାଲିବ, ଆମେ ଦୁଇ ଜଣ ଚାଲିବା। କେମିତି ଆମେ ଡବଲ୍ ରୋଲ୍ କରିବା, ସେ ବିଷୟରେ ଆଜି ଆମେ ଦେଖିବା ଟ୍ୟୁଟୋରିଆଲ୍ ପୁରା। ଦେଖନ୍ତୁ, କ୍ୟାମେରାଟାକୁ ପୁରା ଏମିତି ପୁରା ଷ୍ଟେବୁଲ୍ କରି ରଖିଦେବେ। ଆଉ ଟିକେ ଦୂରେଇ ଯାଇ ଦେଖେନି ଗୋଟେ ଆଉ ଟିକେ ଦୂରେଇ ଯା, ପୁରା ଦୂରେଇ ଯା। ଦେଖ, ଏମିତି ପୁରା ଷ୍ଟାଣ୍ଡଟେ ରଖିକି କ୍ୟାମେରାଟାକୁ ପୁରା ଷ୍ଟେବୁଲ୍ କରିକି ପ୍ରଥମେ ରଖିଦେଲେ। କ୍ୟାମେରାଟାକୁ ଆପଣ ପୁରା ଷ୍ଟେବୁଲ୍ କରିକି ରଖି ସାରିଲା ପରେ ଦେଖନ୍ତୁ, କ୍ୟାମେରାଟାକୁ ସେଟ୍ କରିଦେବେ। ଦେଖନ୍ତୁ, କ୍ୟାମେରାଟାକୁ ଦେଖନ୍ତୁ, ଏଇଭଳିଆ ଏଙ୍ଗେଲରେ ଆପଣ କ୍ୟାମେରାଟାକୁ ସେଟ୍ କରି ରଖିଲେ। ଟୋଟାଲି କ୍ୟାମେରାକୁ ଟୋଟାଲି ହଲଚଲ କରିବେ ନାହିଁ। ତାପରେ ରଖି ସାରିଲା ପରେ ଭାଇ ଦେଖନ୍ତୁ, ଯାହାର ବି ଆପଣ ଡବଲ୍ ରୋଲ୍ କରିବେ, ତାକୁ ଆପଣ କ'ଣ କରିବେ? ଡିଷ୍ଟାନ୍ସ ଟିକେ ନେଇଯିବେ। ଏତିକି ଡିଷ୍ଟାନ୍ସରେ ରଖିଦେଲେ, ଏତିକି ଡିଷ୍ଟାନ୍ସରେ ରଖିଦେଲେ ଫାଷ୍ଟ ସିନ୍ କେମିତି ସୁଟ୍ କରିବେ ଦେଖନ୍ତୁ। ଫାଷ୍ଟ ତା କ'ଣ କରିବା ଆମେ? ଫାଷ୍ଟ ଭିଡ଼ିଓଟା ଆମେ ଆଗେ ସୁଟ୍ କରିନେବା। ତାର ଏକଲା ଆମେ ଗୋଟେ ଭିଡ଼ିଓଟେ ସୁଟ୍ କରିନେବା। ତ ଭିଡ଼ିଓ ଷ୍ଟାର୍ଟ ମାରିବେ। ଷ୍ଟାର୍ଟ ମାରି ସାରିଲା ପରେ ଆସ ସିଧା, ସେଇ ସିଧା ଆସ, ବାସ୍ ପଳା, ଫ୍ରେମ୍ରୁ ବାହାରିଯା। ଗଲା, ସେ ଫ୍ରେମ୍ରୁ ବାହାରିଗଲା। ଏ ଗୋଟେ ସଟ୍ ହେଇଗଲା। ଆଉ ଗୋଟେ ଏପଟକୁ ଯା। ହଁ, ଆଉ ଟିକେ ଆଣିବା। ଏଇ ଗାମିଛାଟା ପକେଇଦେ, ଜଣା ପଡ଼ିବନି। ହେଲା, ତାପରେ କ'ଣ କରିବେ? କ୍ୟାମେରା ପୁରା ସେଇଠି ଗୋଟିଏ ଜାଗାରେ ଷ୍ଟେବୁଲ୍ ଥିବ। ଆପଣ କ'ଣ କରିବେ? ଏଇ ଭିଡ଼ିଓଟାକୁ ମଧ୍ୟ ପୁଣି ସେଇ ପୁଣି ଆଉ ଥରେ ସୁଟ୍ କରିବେ। ହଁ, ଆସ, ମାନେ ସେଇ ଠିଆ ହୋ, ବାସ୍। ତାପରେ କ'ଣ କରିବେ? ଏଠି କ୍ୟାମେରାଟାକୁ ଏମିତି ଅଫ୍ କରିଦେଲେ। ଦୁଇଟି ପାର୍ଟ ହେଇଗଲା ଆମର ପୁରା। ଦୁଇଟି ପାର୍ଟ ହେଲା। ପାର୍ଟ ହେଇଗଲା ପରେ ତାକୁ ଆମେ କ'ଣ କରିବା? ୟା ପରେ ଆମେ ଏଡ଼ିଟିଂ କରିବା ଏଇ ପାର୍ଟଟିକୁ। କେମିତି ଆମେ ସେଇଟା ଏଡ଼ିଟିଂ କରିବା, ଚାଲନ୍ତୁ ଦେଖିବା ଆମେ ଫୁଲ୍ ଟ୍ୟୁଟୋରିଆଲ୍। ବନ୍ଦ କର। ତାପରେ ଆପଣ କ'ଣ କରିବେ ନା କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ ଏଇଠି ଆପଣ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 16:9 ରେସିଓ ସିଲେକ୍ଟ କରିବେ, ଏଇ ରେସିଓଟି। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ କ'ଣ କରିବେ ନା ଗୋଟେ ଇମେଜ୍ ଆସେଟ୍ ଷ୍ଟୋରରୁ ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋଟେ ସିଲେକ୍ଟ କରିବେ। ଆପଣମାନେ ଯେକୌଣସି କଲର୍ର ବ୍ୟାକଗ୍ରାଉଣ୍ଡ ଫଟୋ ସିଲେକ୍ଟ କରିପାରିବେ। ତାପରେ ୟାର ଲେୟର୍ଟିକୁ ଆମେ କ'ଣ କରିବା? ବଢ଼ାଇଦେବା। ବୁଝିଲା? ବଢ଼େଇ ସାରିଲା ପରେ ଆମେ ଏଠି କ'ଣ କରିବା? ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ଯେଉଁ ଭିଡ଼ିଓ ଦୁଇଟିକୁ ଆମେ ସୁଟ୍ କରିଥିଲେ, ସେଇ ଭିଡ଼ିଓ ଦୁଇଟିକୁ ଆମେ ଏଠି କ'ଣ କରିଦେବା? ଏଡ଼୍ କରିନେବା। ଦେଖନ୍ତୁ, ପ୍ରଥମେ ମୁଁ ଏଇ ଭିଡ଼ିଓଟିକୁ ସୁଟ୍ କରିନି, ମାନେ ଏଇ ଭିଡ଼ିଓଟିକୁ ପ୍ରଥମେ ମୁଁ ସୁଟ୍ କରିଥିଲି ଏକଲା। ତାପରେ ଆମେ ଏକୁ କ'ଣ କରିବା? ଦେଖନ୍ତୁ, ଏଇପଟକୁ ପଳେଇ ଆସିବେ। ଦେଖନ୍ତୁ, ଯେଉଁ ଲେଖା ହେଇଛି ସ୍ପ୍ଲିଟ୍ ସ୍କ୍ରିନ୍, ଏଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଏଇ ଲାଷ୍ଟ ଅପସନ୍ଟିକୁ, ଯେଉଁ ରାଇଟ୍ ସାଇଡ଼୍ ଅପସନ୍ଟିକୁ, ଏଇଟିକୁ ଆପଣ ସିଲେକ୍ଟ କରିବେ। ଏଇଟା ଦେଖନ୍ତୁ, ଏଇଟାକୁ ସିଲେକ୍ଟ କରିସାରିଲା ପରେ ଆପଣ ଏକୁ ଏମିତି ଟିକେ ଆଡ଼ଜଷ୍ଟ କରିକି ଏଇଠି ଆପଣ ରଖିଦେଲେ। ବୁଝିଲା? ତାପରେ ଆପଣ ସେମିତି କ'ଣ କରିବେ ନା ନେକ୍ସଟ, ତାପରେ ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପାର୍ଟକୁ ଆପଣ କ'ଣ କରିବେ? ସିମ୍ପଲ୍ ସେଇଠି ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଆଡ଼୍ କରିକି ଆପଣମାନଙ୍କୁ କହୁଛି। ଆଉ ଗୋଟେ ପାର୍ଟ, ଏଇ ପାର୍ଟଟିକୁ ମୁଁ ଏଠି ଆଡ଼୍ କରିନେଲି। ଏଇ ପାର୍ଟଟିକୁ ଆଡ଼୍ କରିସାରିଲା ପରେ ଏକୁ ବି ମଧ୍ୟ ଆମେ କ'ଣ କରିବା? ସ୍ପ୍ଲିଟ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିକି ଏଇ ଲେଫ୍ଟ ସାଇଡ଼୍କୁ କ୍ଲିକ୍ କରିଦେବା। ଲେଫ୍ଟ ସାଇଡ଼୍କୁ କ୍ଲିକ୍ କରିସାରିଲା ପରେ ଏକୁ ଆପଣ ଦେଖିବେ, ଦେଖିକି ଏକୁ ଠିକ୍ଠାକ୍ ଆପଣ ଏଠି ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ଯେଉଁଠି ଆପଣଙ୍କର ସେଟ୍ ହେଉଛି, ସେଇ ସିଧାରେ ଆପଣ ଏକୁ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ଏଇଟା ଆମର ପୁରା ପରଫେକ୍ଟଲି ମିଶିଗଲା। ମିଶିଗଲା ପରେ ଦେଖନ୍ତୁ, ମିଶିଯାଇଛି ପୁରା। ମିଶିଗଲା ପରେ ଏଇଟା ଆଉ ଟିକେ ଏପଟକୁ କଟିବ। ଏଇଟା ଦେଖନ୍ତୁ, ଏଇଟା କ'ଣ କରିବା? ଆଉ ଟିକେ ଏକୁ ଏଇଠିକି ନେଇ ଆସିବା। ବୁଝିଲା? ଦେଖନ୍ତୁ, ତାକୁ ଏଇଟା ଆଣିକି ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ପରଫେକ୍ଟଲି ହେଇଗଲା। ତାପରେ ହେଇଗଲା ପରେ ଏକୁ ଆମେ କ'ଣ କରିବା? ଏଇଠୁ ଆମେ ଦେଖନ୍ତୁ, ଏଇଟା ଆମ ଲାଇଟ୍ ଆଡ଼ଜଷ୍ଟ ନାହିଁ, ଲାଇଟ୍ ଏଇଠି ଆସିଛି। ଆମେ ଟିକେ ଦୂରେଇକି ଆପଣ ଭିଡ଼ିଓ କରିବେ, କାହିଁକିନା ଏଇ ଯେଉଁ ଲାଇଟ୍ ଯେମିତି ଏମିତି ଆଡ଼ଜଷ୍ଟେବୁଲ୍ ନ ହୁଏ। ବୁଝିଲା? ଏମିତି ପୁରା ପରଫେକ୍ଟଲି ହେବ। ତାପରେ ଆପଣ କ'ଣ କରିବେ? ଏକ୍ସଟ୍ରା ପାର୍ଟ ମନେ କରାଯାଉ ଆମେ, ଦେଖନ୍ତୁ, ମୁଁ ଏଇଠୁ ଏକୁ କ'ଣ କରିବା? ଆମେ ସବୁ କାଟିଦେବା। ଏ କଇଁଚି ଉପରେ କ୍ଲିକ୍ କରିକି ରାଇଟ୍ ସାଇଡ଼୍ରୁ ଏମିତି କାଟିନେଲେ। ବୁଝିଲା? ଦେଖନ୍ତୁ, ଏଇଠୁ ଆପଣ କାଟି ନେବେ। କାଟି ନେଇ ସାରିଲା ପରେ ଏଠି ଆପଣ କ'ଣ କରିବେ? ଏକୁ ସ୍ଲୋ ମୋସନ୍ କରିବେ। ସ୍ଲୋ ମୋସନ୍ କରିବା ପାଇଁ ଆପଣ କ'ଣ କରିବା ପାଇଁ ପଡ଼ିବ? ପ୍ରଥମ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ସ୍ପିଡ଼୍ ଉପରେ କ୍ଲିକ୍ କରିବେ। ସ୍ପିଡ଼୍ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ? ଦେଖନ୍ତୁ, ସ୍ପିଡ଼୍ ଉପରେ କ୍ଲିକ୍ କରିସାରିକି ଆପଣ କ'ଣ କରିବେ? ଏକୁ ଦେଖନ୍ତୁ, ଯେତିକିରେ 0.5ରେ ରଖିଦେବେ। ସେକେଣ୍ଡ ପାର୍ଟକୁ ମଧ୍ୟ କ୍ଲିକ୍ କରିବେ। କ୍ଲିକ୍ କରିକି ସ୍ପିଡ଼୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସ୍ପିଡ଼୍ ଉପରେ କ୍ଲିକ୍ କରିକି ଏକୁ ମଧ୍ୟ 0.5ରେ ସେଟ୍ କରିଦେବେ। ଦେଖନ୍ତୁ, ତାପରେ ଦେଖନ୍ତୁ ଭିଡ଼ିଓଟି। ଦେଖନ୍ତୁ, ଏମିତି ଆପଣଙ୍କର ପୁରା ସ୍ଲୋ ମୋସନ୍ରେ ଭିଡ଼ିଓଟି ଆପଣଙ୍କର ହେବ। ଦେଖନ୍ତୁ, କେମିତି କ୍ରିଏଟିଭ୍ ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଭିଡ଼ିଓଟି। ଦେଖିନିଅନ୍ତୁ କେତେ ସୁନ୍ଦର ଲାଗୁଛି ଭିଡ଼ିଓଟି। ତାପରେ ଆପଣ କ'ଣ କରିବେ? ଏକୁ।
ଏଟାକୁ ଉପର ବ୍ୟାକଗ୍ରାଉଣ୍ଡଟି ତାକୁ ଆପଣ ଏଠି ରାଇଟ୍ ସାଇଡ଼୍ରୁ ଧରିକି ଟ୍ରିମ୍ ଟୁ ରାଇଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଭିଡ଼ିଓଟିକୁ ସେଭ୍ କରିନେବେ। ବୁଝିହେଲା? ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆମ ଇନଷ୍ଟାଗ୍ରାମ ଆଇଡ଼ି ହେଲା ଆନନ୍ଦ ସେଠୀ 1235। ମନେ ରଖନ୍ତୁ। ଜୟ ଜଗନ୍ନାଥ।